ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରଗରମ ହେଲା ଉପନିର୍ବାଚନ ପରିବେଶ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବାଲେଶ୍ୱର ସଦର ଆସନ ପାଇଁ ସ୍ୱରୂପ କୁମାର ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ତିର୍ତ୍ତୋଲ ପାଇଁ ଦିବଂଗତ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ ଦେଇଛି ଦଳ। ତେବେ ବାଲେଶ୍ୱର ଆସନ ପାଇଁ ସ୍ୱରୂପକୁ ବାଛି ସରପ୍ରାଇଜ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲା ବିଜେଡିରେ ଜଣେ ଟାଣୁଆ ନେତା ଭାବରେ ସକ୍ରିୟ ସ୍ୱରୂପ ଏବେ କାଉନସିଲର ରହିଛନ୍ତି। ପୂର୍ବରୁ ସେ ସଦର ବିଜେଡିର ସଭାପତି ରହିଥିଲେ। ତେବେ ସ୍ୱରୂପଙ୍କ ଭାଇ ଅନୁପ କୁମାର ଦାସ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ବାଲେଶ୍ୱର ଆସନ ପାଇଁ ଟିକଟ ପାଇବା ଜାଣି ନିଜେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସ୍ୱରୂପ। ସେପଟେ କିନ୍ତୁ ତିର୍ତ୍ତୋଲ ଆସନ ପାଇଁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କରଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ତାହା ପ୍ରମାଣିତ ହୋଇଛି। ବିଜୟଙ୍କୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ହାତେଇବାକୁ ବିଜେଡି ଲକ୍ଷ୍ୟ ରଖିଥିବା କୁହାଯାଉଛି। ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ଅଛନ୍ତି ବିଜୟ ଶଙ୍କର।
ବହୁ ବିଚାର ବିମର୍ଶ ପରେ ବିଜେଡି ତାର ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ପ୍ରାର୍ଥୀତ୍ୱକୁ ମଧ୍ୟ ଦଳ ମୋହର ମାରିଛି। ଆଜି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ମଧ୍ୟ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଅନେକ ବିଚାର ବିମର୍ଶ ଜାରି ରହିଥିଲା ତିର୍ତ୍ତୋଲ ଆସନକୁ ନେଇ, ବର୍ତ୍ତମାନ ଚର୍ଚ୍ଚା ବିଚାର ବିମର୍ଶ ପରେ ଆଜି ଆପଣଙ୍କ ନାଁ ପ୍ରାର୍ଥୀତ୍ୱକୁ ମଧ୍ୟ ମୋହର ଲାଗିଛି। ପ୍ରାଥମିକ ପ୍ରତିକ୍ରିୟା ଜାଣିବୁ, ଆପଣଙ୍କର ସେଠାରେ କଣ ରହିବ, ମାନେ ଆପଣଙ୍କର କିଭଳି ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଲୋକଙ୍କ ନିକଟରୁ କଣ ସମସ୍ୟା ନେଇକି ଯିବେ?
ଦେଖନ୍ତୁ, ମୁଁ ମୁଖ୍ୟତଃ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଜଣାଉଛି, ଯିଏକି ତିର୍ତ୍ତୋଲବାସୀଙ୍କର ଆସ୍ଥାକୁ ସେ ପୂରଣ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତିର୍ତ୍ତୋଲବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ମୋତେ ମାନେ କିଛି କରିବା ପାଇଁକି ସୁଯୋଗ ଦେଇଥିବାରୁ। ଆଉ ମୋର ମୁଦ୍ଦାଟା ରହିବ ଯେ ବେକାରୀ ସମସ୍ୟା ଏବଂ ଚାଷୀ ଭାଇମାନଙ୍କର ସମସ୍ୟା।
ଆପଣ ବାପା ଯଦି ଦେଖିବା, ବାପା ଯେତେବେଳେ ପୂର୍ବରୁ ମଧ୍ୟ ଜଗତସିଂହପୁର ଲଢୁଥିଲେ, ନୂଆ କରି ତିର୍ତ୍ତୋଲରେ ତାଙ୍କୁ ଦେଲେ, ସେ ମଧ୍ୟ ସେଠି ବିଜୟ ଲାଭ କଲେ। କିନ୍ତୁ ଦେଖାହେଲା ଆପଣଙ୍କୁ ମଧ୍ୟ ସେଠି ଦିଆଗଲା, କିନ୍ତୁ ଆପଣ ସେଠି ସମ୍ପୂର୍ଣ୍ଣ ଭାବେ ନୂଆ ଚେହେରା, ଆପଣଙ୍କ ସାମ୍ନାରେ ପ୍ରତିପକ୍ଷ ଯେ ରହିଛନ୍ତି, ଭେଟେରାନ ରହିଛନ୍ତି, ପୁରଖା ରହିଛନ୍ତି, ସେଠାରେ ନିର୍ବାଚନ ମଣ୍ଡଳୀ ବିଷୟରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ତାଙ୍କ ସହିତ ଲଢୁଛନ୍ତି, କେମିତି ଫାଇଟ୍ କେମିତି ରହିବ, କେମିତି ତାଙ୍କୁ ଟ୍ୟାକଲ କରିବେ?
ବିଶେଷ କିଛି ସମସ୍ୟା ହେବନି, ମୁଁ ଜାଣିବା ଭିତରେ ସମସ୍ୟା ହେବନି। ଆଉ ଏବଂ ସେଇଟା ତ ମୁଖ୍ୟତଃ ସମସ୍ୟା ହିଁ ହେବନି। ଆଉ ମୁଁ ଏତେ ବି ନୂଆ ନୂଆ, ମୁଁ 2000 ମାନେ 17 ମସିହା ଠାରୁ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମୁଁ ବୁଲି ଆସୁଛି।
ବାପାଙ୍କ ଭାବମୂର୍ତ୍ତି କେତେ ଦୂର ଆପଣଙ୍କୁ ସହାୟତା ହେବ?
ସେଇଟା ବହୁତ ଭାବରେ ଇଏ କରିବ, ସାହାଯ୍ୟ କରିବ ମୋତେ।
କଣ ବାପାଙ୍କ ଦୂର ସ୍ୱପ୍ନ ଏମିତି କଣ ରହିଛି ଆପଣଙ୍କ ପୂରଣ କରିବେ? କାରଣ ଯେହେତୁ ଗୋଟେ ସିମ୍ପାଥି କୁହାଯାଉଛି, ଗୋଟେ ସିମ୍ପାଥି କାର୍ଡ ଖେଳା ଯାଇଛି ଯେ ବାପାଙ୍କ ବିଷ୍ଣୁ ଦାସ ଯେହେତୁ ସେଠି ଥିଲେ, ଏମଏଲଏ ଥିଲେ, ପୁଅକୁ ଦେଲେ ସେଠି ଜିତିବ। କଣ ସେମିତି ଅଧୁରା ସ୍ୱପ୍ନ ରହିଛି ଯାହାକୁ ନେଇକି ଆପଣ ଲୋକଙ୍କ ନିକଟକୁ ଯିବେ?
ଅଧୁରା ସ୍ୱପ୍ନଟା ରହିଯାଇଛି ଆମର ଯେଉଁ ସ୍ପିନିଂ ମିଲ୍ ପାଇଁକି ପୁନରୁଦ୍ଧାର କରିବା ପାଇଁକି ବହୁତ ଚେଷ୍ଟା ମଧ୍ୟ କରିଥିଲେ, ଯେଉଁଟା ହେଇପାରୁନଥିଲା, ଟିକେ ଅସୁବିଧା ଯୋଗୁଁ ହେଇପାରୁନଥିଲା। ସେଇଟା ମୋର ରହିବ, ଚେଷ୍ଟା ରହିବ କିପରି ଭାବରେ ଆମର ତିର୍ତ୍ତୋଲରେ ଥିବା ସ୍ପିନିଂ ମିଲ୍ଟା ପୁନରୁଦ୍ଧାର କରାଯାଇପାରିବ।
କେମିତି ଦେଖୁଛନ୍ତି ବର୍ତ୍ତମାନ କହିବା ନିର୍ବାଚନ ଆରମ୍ଭ ହେଇନି, ଆମେ ଦେଖିଛୁ ଅନେକ ନେତା ମନ୍ତ୍ରୀ ସେଠି ମଧ୍ୟ ଡେରା ପକେଇଲେଣି, ସେଠି ଗଲେଣି, ଆପଣ ଗଲେଣି ଲୋକଙ୍କ ନିକଟକୁ ଗଲେଣି, ସମସ୍ୟା ବୁଝିଲେଣି, କଣ ରହୁଛି ଲୋକଙ୍କ ରିଆକ୍ସନ କେମିତି ଦେଖୁଛନ୍ତି ଆରମ୍ଭରୁ?
ନିଶ୍ଚିତ ରିଆକ୍ସନ୍ ଭଲ ଅଛି, କିଛି ଅସୁବିଧା ନାହିଁ।
ହଁ, ଆପଣ ଦେଖିବେ ଯଦି ଅନ୍ୟ ମଧ୍ୟ ପ୍ରତିପକ୍ଷ ମଧ୍ୟ ସେଠି ଦେଖିଲେଣି, କାରଣ ଚଳିତ ବର୍ଷ ନୂଆ ନିର୍ବାଚନ ଗୋଟେ କୋଭିଡ ଦୃଷ୍ଟିରୁ ନୂଆ କରି ହଉଛି, ଆପଣ ଲୋକଙ୍କ ନିକଟ ଅଧିକ ଯାଇପାରିବେନି, ପ୍ରଚାର ବଡ଼ ଆକାର କରିପାରିବେନି, ଯାହା ଆପଣଙ୍କ ଭାବମୂର୍ତ୍ତି ଆପଣଙ୍କ ସମସ୍ୟାକୁ ନେଇ ସିଧାସଳଖ ଲୋକ ନିକଟକୁ ଇଣ୍ଟରାକ୍ଟ କରିବେ। ବର୍ତ୍ତମାନ ଯେହେତୁ ଆପଣ ଯାଉଛନ୍ତି, କେମିତି ଦେଖୁଛନ୍ତି ରିଆକ୍ସନ କଣ ବର୍ତ୍ତମାନ ଆପଣଙ୍କୁ ଲାଗୁଛି? ବର୍ତ୍ତମାନ
ଯାହା ବି ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନ୍ ଥିବ କୋଭିଡ଼ ପାଇଁକି, ଆମ ଇଲେକ୍ସନ କୋଭିଡ଼ରେ, କୋଭିଡ଼ ସିଚୁଏସନ୍, ପାଣ୍ଡାମିକ୍ ସିଚୁଏସନ୍ରେ ଯେଉଁଭଳି ଭାବରେ ଇଲେକ୍ସନ୍ କରିବା ପାଇଁକି ସେହିପରି ଭାବରେ କରାଯିବ। ସେଟା ଟିକେ ସମସ୍ୟା ତ ରହିବ, ତଥାପି ଆମେ ଚେଷ୍ଟା କରିବୁ ସେଟାକୁ ଇଏ କରିବା ପାଇଁ।
ରିପିଟ୍ ରେଜଲ୍ଟ ରିପିଟ୍ ହେବ 2019 ନିର୍ବାଚନ?
ନିଶ୍ଚିତ ଭାବେ, ନିଶ୍ଚିତ।
ସିଧାସଳଖ ଯାହା ଆଲୋଚନା କରୁଥିଲେ ଶୁଣୁଥିଲେ, ଯାହା ରହିଛି ବିଜେଡିର ଯୋଉ ବିକାଶମୂଳକ କାର୍ଯ୍ୟ କଥା କୁହନ୍ତୁ, ଯାହା ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନ ଥିଲା, ତାକୁ ଆଧାର କରି ଲୋକଙ୍କ ନିକଟକୁ ଯିବେ ଏବଂ ଜନମତ ସାଉଁଟିବେ ବୋଲି ମଧ୍ୟ ଏବଂ ବିଜୟ ଲାଭ କରିବେ ବୋଲି ମଧ୍ୟ ସେ ମଧ୍ୟ ଆଶା ପ୍ରକଟ କରିଛନ୍ତି। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସାର୍, ଯେଉଁ ଆଜି ପ୍ରାର୍ଥୀ ଭାବରେ ଗଲେ, କେତେ ବଡ଼ ସରପ୍ରାଇଜ ଥିଲା? ଆପଣ ଚର୍ଚ୍ଚାରେ ନଥିଲେ, କିନ୍ତୁ ରେସ୍ରେ ଥିଲେ କି ଟିକେଟ ରେସ୍ରେ?
ଦେଖନ୍ତୁ, ମୁଁ ମୂଳରୁ ମଧ୍ୟ କହିଛି ଯେ ଗୋଟେ ବହୁତ ବଡ଼ ସରପ୍ରାଇଜ୍। ଦଳର ବହୁତ ନେତା, ବହୁତ ପ୍ରାର୍ଥୀ ମଧ୍ୟ ଏବେ ଆଶାରେ ଥିଲେ ଏବଂ ସମସ୍ତଙ୍କୁ ହୁଏତ ମୋ ପାଇଁ ଯେପରି ସରପ୍ରାଇଜ୍ ହେଲା, ଆଉ କାହା ପାଇଁ ମଧ୍ୟ ହେଇପାରିଥାନ୍ତା। ତ ବର୍ତ୍ତମାନ ଯେହେତୁ ସରପ୍ରାଇଜ୍ is over, ଆଉ ଆମକୁ ବର୍ତ୍ତମାନ ଆଗାମୀ ଦିନ ପାଇଁ କାମ କରିବା ପାଇଁ ପଡ଼ିବ ଏବଂ ଧନ୍ୟବାଦ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ ଯେଉଁ ବିଚାର ବିମର୍ଶ କରିକି କନକ୍ଲୁଜନକୁ ଆସିଛନ୍ତି। ଡେଫିନେଟଲି ଗୋଟେ କନଷ୍ଟ୍ରକ୍ଟିଭ କନକ୍ଲୁଜନ ସେ କରିଥିବେ, ସବୁ ପ୍ରକାର ଆଙ୍ଗେଲକୁ ଚିନ୍ତା କରିଥିବେ।
ସାର୍, ଆପଣ ବିଶ୍ୱାସ କରିବା ନେଇ କାହାକୁ ଆପଣ ଧନ୍ୟବାଦ?
ଦେଖନ୍ତୁ, ମୁଁ ତ ବିଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ଯିଏ କୌଣସି ଡିସିସନ୍ ୱିଦାଉଟ୍ କନସଲଟେସନ୍ ନିଅନ୍ତିନି, ତାଙ୍କର ଟିମ୍ ଅଛି। ତ ଡେଫିନେଟଲି ସବୁଠୁ ବଡ଼ ଶ୍ରେୟ ତାଙ୍କୁ ଯିବ। ତାପରେ ଶ୍ରେୟ ନିଶ୍ଚୟ ଯିବ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ମହୋଦୟଙ୍କୁ, କାହିଁକିନା ସେ କ'ଣ ନିଷ୍ପତ୍ତି କେଉଁ କ୍ଷେତ୍ରରେ ନେଇଛନ୍ତି ଜିଲ୍ଲା ସଭାପତି ସେ ଏବଂ ମୋର ପଲିଟିକାଲ ମେଣ୍ଟର ମଧ୍ୟ ସିଏ। ତ ମୁଁ ଡେଫିନେଟଲି ଧନ୍ୟବାଦ ତାଙ୍କୁ ମଧ୍ୟ ଦେବି।
ସାର୍, ଯେହେତୁ ଅନୁକମ୍ପା ବିଜେପିରେ ରହୁଛି, ବିଜେଡିରେ କ'ଣ ରହିବ, କ'ଣ ନେଇ ବିଜେଡି ଯିବ ଲୋକଙ୍କ ପାଖକୁ?
ଦେଖନ୍ତୁ, ବିଜୁ ଜନତା ଦଳ ବିଗତ ଦିନ ମଧ୍ୟ ଦେଖିବେ କେବେ ଇଲେକ୍ସନ ଓରିଏଣ୍ଟେଡ୍ ରାଜନୀତି କରିନାହିଁ, ସବୁବେଳେ ସେବା ମନୋବୃତ୍ତି ରାଜନୀତି କରିଛି। ଯେଉଁ ପ୍ରକାର ସେବା ବିଗତ 20-25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଦିଆହେଉଛି ଏବଂ ବିଶେଷ କରି ଏଇ ଯେଉଁ କୋଭିଡ ସମୟ, ଯେଟା ଗୋଟେ ୱାର୍ଲଡ ୱାଇଡ୍ ଫେନୋମେନନ୍, ସବୁଠୁ ବଡ଼ ହ୍ୟୁମାନିଟେରିଆନ୍ କ୍ରାଇସିସ୍ ପୃଥିବୀ ସାରା ଚାଲିଛି, ତାର ଯେଉଁ ଏଫିସିଏଣ୍ଟ ମ୍ୟାନେଜମେଣ୍ଟ, ଯେଠିକି ଲକ୍ଷ ଲକ୍ଷ ଜୀବନ ଯିବା ଆସିବାର ସମସ୍ୟା ଥିଲା, ସେ ଜାଗାକୁ ଏତେ ଏଫିସିଏଣ୍ଟଲି ହ୍ୟାଣ୍ଡେଲ କରିଛନ୍ତି। ଆପଣମାନେ ସମସ୍ତେ ମିଡ଼ିଆ ଭାଇମାନେ ଆପଣ ଏବେ ଜାଣିଥିବେ ଯେ ୟୁଏନ୍ ଏବଂ ୟୁନିସେଫ୍ ଯେଉଁ ଆୱାର୍ଡ କଲେ ଯେ ସାଉଥ୍ ଇଷ୍ଟ ଏସିଆରେ ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ ଯିଏକି ଏଫିସିଏଣ୍ଟଲି କୋଭିଡ ମ୍ୟାନେଜମେଣ୍ଟ କରିଛି, ଗୋଟେ ପାଣ୍ଡେମିକ୍ ମ୍ୟାନେଜ କରିଛି, ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏ ସମୟରେ ଲୋକଙ୍କୁ ମେଡିକାଲ ହେଲ୍ଥ ଫ୍ୟାସିଲିଟି, ଖାଦ୍ୟ ସୁରକ୍ଷା ଏସବୁ ବାଲାନ୍ସ କରିକି କରିବା ଗୋଟେ ବହୁତ ବଡ଼ କାଠିକର କାମ ଥିଲା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସୁଚାରୁ ରୂପେ ଏହାକୁ କରିଛନ୍ତି।
ସାର୍, କିଛି ଅସନ୍ତୋଷ ସାମ୍ନାକୁ ଆସିବନି? ଅନେକ ଆଶାୟୀ ଥିଲେ କିନ୍ତୁ ଆପଣ ପାଇଲେ ଟିକେଟ, ଅସନ୍ତୋଷ ସାମ୍ନାକୁ ଆସିବନି? କେମିତି ମ୍ୟାନେଜ ହେବ?
ଦେଖନ୍ତୁ, ଯେତେ ଦୂର ମୋର ବିଜୁ ଜନତା ଦଳର କର୍ମୀଙ୍କ ଉପରେ ଜାଣିଛି, ଆମ ଭିତରେ କାହାରି ଭିତରେ ସେମିତି ମନୋମାଳିନ୍ୟ ନାହିଁ। ସମସ୍ତେ ଏକଜୁଟ ହେଇକି ବିଗତ ଦିନ ଆମର ଯେଉଁ କାର୍ଯ୍ୟକ୍ରମ ସହର ଭିତରେ ଚାଲିଥିଲା ସେତେବେଳେ ଚାଲିଥିଲା ଏବଂ ଚାଲିଛି, ଏବଂ କେହି ବି କ୍ୟାଣ୍ଡିଡେଟ୍ ହେଇପାରିଥାନ୍ତେ, ତ ସେ ପ୍ରକାର ପରିବେଶ ଆସିବ ନାହିଁ କେବେ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଆମକୁ ଆଲୋଚନା କରୁଥିଲେ ଯେ ସ୍ୱରୂପ ଦାସ କିଭଳି ଭାବରେ ତାଙ୍କୁ ପ୍ରାର୍ଥୀ କରାଯାଇଛି, ଗୋଟେ ବଡ଼ ସରପ୍ରାଇଜ ଥିଲା ତାଙ୍କ ପାଇଁ, ସେ ମଧ୍ୟ ଜାଣିନଥିଲେ ଯେ ସେ ପ୍ରାର୍ଥୀ ହେଉଛନ୍ତି, କିନ୍ତୁ ଯେତେବେଳେ ଟିକେଟ ମିଳିଛି, ଯେଉଁ ପାର୍ଟିର ଯେଉଁ ଗାଇଡଲାଇନ ରହିଛି, ରବୀନ୍ଦ୍ର ଜେନା ଯେଉଁ ଜିଲ୍ଲା ସଭାପତି ଅଛନ୍ତି ତାଙ୍କୁ ଗୁରୁ କରି ସେ ନିର୍ବାଚନକୁ ଓହ୍ଲାଇବେ, ମଇଦାନକୁ ଓହ୍ଲାଇବେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକରୀ କାର୍ଯ୍ୟ ଅଛି ସେଇ ଆଧାରରେ ବିଜେଡି ପ୍ରସଙ୍ଗ କରିବ ଏବଂ ଲୋକଙ୍କ ପାଖକୁ ଯିବ ବୋଲି କହିଛନ୍ତି। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ବିଜେଡି ପ୍ରାର୍ଥୀ ଘୋଷଣା ପରେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ଜୀବନ ପ୍ରଦୀପ ଦାସ କଣ କହୁଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିବା।
ମୁଁ 4 ଦିନ ତଳେ ଷ୍ଟେଟମେଣ୍ଟ ଦେଇକି ମୁଁ ପ୍ରାର୍ଥୀ ଦୌଡ଼ରୁ ଓହରି ଯାଇଥିଲି ଏବଂ ମୋ ପାଖରେ ଯେତେ ଜଣ ଥିଲେ ସମସ୍ତଙ୍କୁ କହିଥିଲି ଜିଲ୍ଲା ସଭାପତି ପାଖରେ ଯାଇକି ଦଳୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କର। ଆପଣ ମାର୍କ କରିଥିବେ ଗତ 4-5 ଦିନ ହେଲା ଆମର ସମସ୍ତେ ଯାଇକି ସେଠି କାମ କରୁଥିଲେ ଯେ ଆମେ ୟୁନାଇଟେଡ୍ ହେଇଯିବା ଦଳରେ। ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ ଥିଲା ଯେ ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏବେ ଆଉ ଗୋଷ୍ଠୀ ନାହିଁ। ଅସନ୍ତୁଷ୍ଟ କିଏ ହେବ ଅଲଗା କଥା। ଜୀବନ ପ୍ରଦୀପ ଦାସ ସମ୍ପୂର୍ଣ୍ଣ ଭାବରେ ଦଳରେ ଅଛି, ରହିବ ଏବଂ କାମ ବି କରିବ।
ତିର୍ତ୍ତୋଲ ଉପନିର୍ବାଚନ ମାହୋଲ ସରଗରମ। ନିର୍ବାଚନ ସମୟ ଯେତେ ପାଖେ ଆସୁଛି ସେତେ ସରଗରମ ହୋଇଛି ରାଜନୀତି। ଆଜି ତିର୍ତ୍ତୋଲ ଆସନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ସମର୍ଥକଙ୍କ ସହ ଅତିରିକ୍ତ ଜିଲ୍ଲାପାଳଙ୍କର ଅଫିସକୁ ଯାଇ ରାଜକିଶୋର ବେହେରା ନାମାଙ୍କନ ଦାଖଲ କରିଛନ୍ତି। 20 ବର୍ଷ ହେବ ତିର୍ତ୍ତୋଲ ରାଜନୀତି ସହ ଜଡ଼ିତ ରାଜକିଶୋର ପ୍ରଥମେ କଂଗ୍ରେସର ଜିଲ୍ଲା ପରିଷଦ ସଭ୍ୟ ହୋଇଥିଲେ। 2009 ଏବଂ 2014ରେ କଂଗ୍ରେସ ଟିକେଟରେ ବିଧାନସଭା ନିର୍ବାଚନ ଲଢ଼ି ବିଜେଡି ଠାରୁ ପରାସ୍ତ ହୋଇଥିଲେ ରାଜକିଶୋର। ତେବେ ଗତ ସପ୍ତାହରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ରାଜକିଶୋର।
ଆଗାମୀ ଦିନରେ ଯେଉଁ ତିର୍ତ୍ତୋଲରେ ଉପନିର୍ବାଚନ ହେବ, ସେ ଲଢ଼େଇରେ ଗୁଣ୍ଡା ଭାଇ ସତ୍ୟବ୍ରତ ମହାପାତ୍ର ମହୋଦୟ ଆମର ସାରଥୀ ହେବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୟର ବାନା ଉଡ଼େଇବ। ଗଣତନ୍ତ୍ରରେ ତ ପାର୍ଟି ଜଣକୁ ଟିକେଟ୍ ଦେବ ନା, ତେଣୁ ଅନ୍ୟମାନଙ୍କ ମନରେ ଦୁଃଖ ରହିବା ସ୍ୱାଭାବିକ। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ମ୍ୟାନେଜ୍ କରିବୁ। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାକୁ ପୁରା ପୁରା ଆମେ ପୂରଣ କରିବୁ। ଯାହା ଗଭର୍ଣ୍ଣମେଣ୍ଟ ଆଉ କୌଣସି ଭାୟୋଲେଟ୍ କରିବୁ ନାହିଁ। ଡିଜିଟାଲ ପ୍ରକାର ପ୍ରଚାର ସରକାର ଯଦି ଯେମିତି ସୋର୍ସେସ୍ ତିଆରି କରିବେ, ଆମେ ସେ ସୋର୍ସେସ୍ରେ ଆଗେଇବୁ।
ବାଲେଶ୍ୱରରେ ବିଜେପିର ପ୍ରଚାର ଆରମ୍ଭ। ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ ମାନସ ଦତ୍ତ। ବାପାଙ୍କର ଫଟୋ ଧରି କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି। ବାଲେଶ୍ୱର ଉପନିର୍ବାଚନ ପାଇଁ ଗତକାଲି ବିଜେପିର ଟିକେଟ ଘୋଷଣା ପରେ ଆଜିଠାରୁ ମାନସ ଦତ୍ତ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ପୁରୁଣା ବାଲେଶ୍ୱର ସ୍ଥିତ ବାବା ବାଣେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା କରି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ସେ। ତେବେ ଡୋର ଟୁ ଡୋର କ୍ୟାମ୍ପେନ୍ ବେଳେ ମାନସ ନିଜ ସ୍ୱର୍ଗତ ବିଧାୟକ ବାପା ମଦନ ମୋହନଙ୍କର ଫଟୋ ହାତରେ ଧରି ପ୍ରଚାର ଆରମ୍ଭ କରୁଥିବା ଦେଖିବାକୁ ମିଳିଛି। ସେପଟେ ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେପି ନିଜର ଚୂଡ଼ାନ୍ତ ପ୍ରସ୍ତୁତି କରିଛି। ବରିଷ୍ଠ ନେତା ରଘୁନାଥ ମହାନ୍ତି ହୋଇଛନ୍ତି ବିଜେପିର ପ୍ରଚାର କମିଟି ଅଧ୍ୟକ୍ଷ। 13 ଜଣିଆ ପ୍ରଚାର କମିଟିର ଅଧ୍ୟକ୍ଷ ଭାବରେ ରଘୁନାଥଙ୍କୁ ଏହି ଦାୟିତ୍ୱ ଦିଆଯାଇଛି।
ନିର୍ବାଚନ ପ୍ରଚାର ଆରମ୍ଭ ହେଉଛି, କିନ୍ତୁ ମନରେ ଅଛି ବାପା ଆଜି ବି ଥାନ୍ତେ ଭଲ ଲାଗନ୍ତା। ତାଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ, ତାଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ସାକାର କରିବା ପାଇଁ କେବଳ ମୁଁ ନୁହେଁ, ଆମ ଦଳ ପୁରା ବାଲେଶ୍ୱରବାସୀ ଏକ ହେବେ, ଏହା ହିଁ ମୋର ସମସ୍ତଙ୍କ ପାଖରେ ପ୍ରାର୍ଥନା।
କରୋନା କଟକଣା ମଧ୍ୟରେ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ପୁରାପୁରି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଯିବୁ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ବେଶୀ ଗୁରୁତ୍ୱ ଦିଆଯିବ ଏବଂ ଆମର ଛୋଟ ଛୋଟ ଗ୍ରୁପରେ ଲୋକମାନେ ଲୋକଙ୍କୁ ଭେଟିବେ ଏବଂ ଯେଉଁ ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ପ୍ରକାରର ମାଧ୍ୟମ ଅଛି, ଯେଉଁଥିରେ କି କୋଭିଡ଼ ନିୟମକୁ ମାନିକି ମଧ୍ୟ ପ୍ରଚାର କରିହେବ, ସେସବୁରେ ଆମେ କରିବା।
ନିର୍ବାଚନ ସମୟ ଯେତେ ପାଖଉଛି ସେତେ ସରଗରମ ହେଉଛି ରାଜନୀତି। ଗତ କିଛି ଦିନ ହେବ ବିଜେପି ଛାଡ଼ିଥିବା ରମାକାନ୍ତ ଭୋଇ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ସହ ଆସି ବିଜେଡିରେ ରମାକାନ୍ତ ଯୋଗ ଦେଇଛନ୍ତି। ବିଜେପିରୁ ଟିକେଟ ନ ମିଳିବାରୁ ଦଳ ଛାଡ଼ିଥିଲେ ରମାକାନ୍ତ। ଗତ 2019 ନିର୍ବାଚନରେ ତିର୍ତ୍ତୋଲରୁ ବିଜେପିର ବିଧାୟକ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ ରମାକାନ୍ତ ଭୋଇ।
ନିର୍ବାଚନ କମିଶନ ଦେଇଛନ୍ତି, ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଆଧାରରେ ପ୍ରଚାର ନିଶ୍ଚିତ ଭାବରେ ହେବ। ଆମକୁ ଏଇଟା ବରଂ ସୁବିଧା, ଯେହେତୁ ଆମେ ଘରେ ଘରେ ଲୋକମାନଙ୍କ ସହିତ ସମ୍ପୃକ୍ତ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଘରେ ଘରେ ଶଙ୍ଖ, ଆମେ ଏକଥା ଆଗରୁ କାର୍ଯ୍ୟକ୍ରମ ସାଙ୍ଗଠନିକ କ୍ଷେତ୍ରରେ କରୁ ଏବଂ ଆମେ ସେଇ କ୍ଷେତ୍ରକୁ ଯାଇ ଲୋକମାନଙ୍କ ସହିତ ସିଧାସଳଖ ଜଡ଼ିତ ହେବୁ। ତେଣୁ ଭୋଟର ଏଥିରେ ଆମକୁ ଆହୁରି ସୁବିଧା ହେବ। ଡିଜିଟାଲ ତା ନିଶ୍ଚିତ ଭାବରେ ତ କରାଯିବ, କିନ୍ତୁ ଆମେ ସବୁଠାରୁ ବେଶୀ ପ୍ରାଧାନ୍ୟ ଦେବୁ ଘରେ ଘରେ ଲୋକମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ପାଇଁ।
ବିଜୁ ଜନତା ଦଳ ପରିବାରରେ ଯୋଗ ଦେଲେ ତାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସଂଗଠନକୁ ସୁଦୃଢ଼ କରିବ ଏବଂ ତାଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଲେ, ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଉଭୟ ଆସନରେ ବିଜେଡି ପତିଆରା ପାଇଁ ଲଢୁଛି, କିନ୍ତୁ ବିଜେପି ଲୋକଙ୍କ ସ୍ୱାର୍ଥ ପାଇଁ ଲଢୁଛି। ବିଭିନ୍ନ ଲୋକପ୍ରିୟ କେନ୍ଦ୍ରୀୟ ଯୋଜନାର ଲୋକଙ୍କ ପାଖରେ ପହଞ୍ଚୁ, ଆଉ ସେହି ଲକ୍ଷ୍ୟ ନେଇ ବିଜେପି ଉପନିର୍ବାଚନ ମଇଦାନକୁ ଓହ୍ଲାଇଛି। ଭୋଟରମାନେ ନିଶ୍ଚିତ ଭାବରେ ଉଭୟ ଆସନରେ ବିଜେପିକୁ ହିଁ ସମର୍ଥନ କରିବେ ବୋଲି କହିଛନ୍ତି ସମୀର ମହାନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ଲଢ଼ୁଛି, ଲୋକଙ୍କର ଯେଉଁ କଷ୍ଟ କଷଣ, ଯେଉଁଭଳି ଭାବରେ ଲଗାତାର 7 ମାସ ଧରି ଲୋକମାନଙ୍କର ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଇଛି, ସେ ତାକୁ ତା ବିରୁଦ୍ଧରେ ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିର୍ବାଚନ ଲଢ଼ୁଛି, ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ନିର୍ବାଚନ ମଇଦାନରେ ଲୋକଙ୍କର ଦୁଃଖ କଷ୍ଟ ପାଇଁ ଯେଉଁ ସଂଘର୍ଷ କରୁଛି, ଯେଉଁ ଲୋକଙ୍କ ହକ୍ ପାଇଁ ଲଢ଼ୁଛି, ଲୋକେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ବିଜୟ।
ବୁଲେଟିନ୍ ସମୟ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। କେବେ ଖୋଲିବ ଶ୍ରୀମନ୍ଦିର ସେ ନେଇକି ଚାଲିଛି ତର୍ଜମା। ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ଭର୍ଚୁଆଲ ବୈଠକରେ ନିଯୋଗର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଗତ 9 ତାରିଖରେ ପ୍ରଥମ ପର୍ଯ୍ୟାୟ ଭର୍ଚୁଆଲ ବୈଠକରେ 4ଟି ନିଯୋଗ ସହ ଆଲୋଚନା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜିଠାରୁ 16 ତାରିଖ ଯାଏଁ ଅବଶିଷ୍ଟ ନିଯୋଗ ସହ ଆଲୋଚନା ଚାଲିବ।
ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇ ଆଜି ଦ୍ୱିତୀୟ ପର୍ଯ୍ୟାୟ ବୈଠକ ହୋଇଥିଲା ଏବଂ ବିଶେଷ ଭାବରେ କୋଭିଡ-19 ଗାଇଡଲାଇନକୁ ନେଇକି ଏହି ଯେଉଁ ଭର୍ଚୁଆଲ ବୈଠକରେ ସିଙ୍ଗାରୀ ନିଯୋଗ ହୁଅନ୍ତୁ, ପୁଷ୍ପଳାଗ ନିଯୋଗ ହୁଅନ୍ତୁ, ମହାଜନ ନିଯୋଗ ହୁଅନ୍ତୁ, ସୁଆର ବୋର୍ଡ ହୁଅନ୍ତୁ ବା ବିମାନ ବୋର୍ଡ ହୁଅନ୍ତୁ, ଏସବୁ ନିଯୋଗଙ୍କ ସହିତ 5 ମହାନାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଜି ମଧ୍ୟ ସେହି ନିଷ୍କର୍ଷ ବାହାରିଛି କି ଏବେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ କୌଣସି ସେବାୟତ ନାହାନ୍ତି। ଯାହା 9 ତାରିଖରେ ଯେଭଳି ନିଷ୍ପତ୍ତି ଥିଲା, ଆଜି ମଧ୍ୟ ସେହି ନିଷ୍ପତ୍ତି ହୋଇଛି। କିନ୍ତୁ ଏହି ନିଷ୍ପତ୍ତି ଚୂଡ଼ାନ୍ତ ହେବ ଯେତେବେଳେ ଛତିଶା ନିଯୋଗ ପରିଚାଳନା ବୈଠକରେ ଏହି ରିପୋର୍ଟକୁ ପ୍ରସ୍ତାବ ଦିଆଯିବ। ତ ଆମ ସହିତ ମଧ୍ୟ ନିଯୋଗର କର୍ମକର୍ତ୍ତାମାନେ ପଚାରି ବୁଝିବା, ଆଜି ଯେଉଁ ବୈଠକ ହୋଇଥିଲା, ଭର୍ଚୁଆଲ ବୈଠକରେ ଆପଣମାନେ ଥିଲେ, କେଉଁ କେଉଁମାନେ ଥିଲେ ଏବଂ କ'ଣ ଆଲୋଚନା କରାଗଲା?
ବହୁତ ସେବାୟତ ଥିଲେ, ତେଣୁକରି ବହୁତ ବୟୋଜ୍ୟେଷ୍ଠ ସେବାୟତ ଥିଲେ, ବହୁତ ନିଜର ରିପ୍ରେଜେଣ୍ଟେଟିଭ ମାନେ ଥିଲେ। ତା ଦେହରେ ମୁଁ ଜଣେ ମହାଜନ ନିଯୋଗ ତରଫରୁ ରଘୁନାଥ କର। ସେବାୟତମାନଙ୍କର ଏକମତ ଯେ ମନ୍ଦିର ବନ୍ଦ ହେବା ପାଇଁ, କାହିଁକିନା ବହୁତ ସେବାୟତ ଆକ୍ରାନ୍ତ ହୋଇଛନ୍ତି ଏବଂ ବହୁତ ସେବାୟତ ନାହାନ୍ତି, ପୃଥିବୀ ଭୂପୃଷ୍ଠରେ ନାହାନ୍ତି ଏବଂ ତାଙ୍କ ପୁଅ ବାପକୁ ଦେଖିପାରିଲାନି, ବାପ ପୁଅକୁ ଦେଖିପାରିଲାନି, ମା ବାପକୁ ଦେଖିପାରିଲାନି, ସ୍ୱାମୀକି ଦେଖିପାରିଲାନି। ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ଏଇ କୋଭିଡ ଗାଇଡଲାଇନ୍ what କିଛି ହେଇପାରିବନି।
ଯେଭଳି ଭାବରେ ଆଜି ବୈଠକ ହେଲା, ଭର୍ଚୁଆଲ ବୈଠକ ହେଲା ଏବଂ ବୈଠକରେ ଆପଣ ଯେଉଁ ଦେଖିଲେ କି 9 ତାରିଖରେ ଯେମିତି ସମସ୍ତଙ୍କର ଗୋଟିଏ ପଟେ ସମ୍ମତି ଥିଲା କି ଏ ସମୟରେ ମନ୍ଦିର ନ ଖୋଲାଯାଉ, ଆଜି ବୈଠକରେ ଆପଣମାନଙ୍କ ମତାମତ କ'ଣ ହେଲା, ବରିଷ୍ଠମାନଙ୍କ ମତାମତ କ'ଣ ହେଲା?
ଜୟ ଜଗନ୍ନାଥ। ନିଶ୍ଚିତ ରୂପେ ଆଜି ଯେଉଁ ମିଟିଂ ହେଲା, ସେ ମିଟିଂରେ ସମସ୍ତ ସେବାୟତମାନଙ୍କର ଆଗରୁ ତ ପ୍ରାୟ ଗୋଟେ 2 ଦିନ ଧରିକିରି ପ୍ରଶାସକଙ୍କ ସାଙ୍ଗରେ, ମୁଖ୍ୟ ପ୍ରଶାସକଙ୍କ ମିଟିଂ ଚାଲିଛି। ଆଜି ମଧ୍ୟ ସେବାୟତ ଆମେ ଯେଉଁମାନେ ଆସିଥିଲୁ, ମହାଜନ ନିଯୋଗର ଏବଂ ପୁଷ୍ପାଳକ ନିଯୋଗର ସଦସ୍ୟମାନେ, ଆମର ମଧ୍ୟ ଗୋଟେ ମତ ଯେ ଜଗନ୍ନାଥ ମନ୍ଦିରରେ ସେବା ଟିକେ ସ୍ୱତନ୍ତ୍ର, ଅଭିନ୍ନ। ଏଇ ସେବାରେ ନିଶ୍ଚିତ ରୂପେ କେଉଁଠି ଆମ ଭିତରେ ତ୍ରୁଟି ରହିଛି, ଯାହାଫଳରେ 60ରୁ 70 ଭାଗ ସେବାୟତ ଏବଂ ସେମାନଙ୍କ ଫ୍ୟାମିଲି ଆଫେକ୍ଟେଡ୍। ବର୍ତ୍ତମାନ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଏବେ ବି ଆଇସିୟୁରେ ସେବାୟତମାନେ ଅଛନ୍ତି। ସେବାୟତ 18ରୁ 20 ଜଣ ବରିଷ୍ଠ ସେବାୟତ ମଧ୍ୟ ଏଇ ଖୁବ୍ କମ୍ ଦିନ ଭିତରେ ଚାଲି ଯାଇଛନ୍ତି। ଏହି ଦୃଷ୍ଟିରୁ ଆମେ ସେବାୟତମାନେ ଏକମତ ହେଇଛୁ ଯେ ବର୍ତ୍ତମାନ ବନ୍ଦ ରଖିବା ପାଇଁ, ଏଇ ନାଗାର୍ଜୁନ ବେଶ ପର୍ଯ୍ୟନ୍ତ ଆଟଲିଷ୍ଟ ବନ୍ଦ ରହୁ, ତାପରେ ପୁନର୍ବିଚାର କରାଯାଉ, ପୁନର୍ବିଚାର ହୋଇ ପ୍ରଶାସକ ତାର ପଦକ୍ଷେପ ନେଉ। ଧନ୍ୟବାଦ।
ଯଦି କହିବା ତେବେ ଯାହା ଆଜି ବି ରହିଲା, 9 ତାରିଖ ଦିନ ଯେଭଳି ଭାବେ ପରିଚାଳନା କମିଟି ହୁଅନ୍ତୁ, 4ଟି ନିଯୋଗ ହୁଅନ୍ତୁ, ଯେଉଁ ମତ ଦେଇଥିଲେ କି ଏ ସମୟରେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ସେମାନେ ନାହାନ୍ତି। ତେଣୁ ଯଦି କହିବା ତେବେ ଆଜି ମଧ୍ୟ ବୈଠକରେ ସେଇ ନିଷ୍ପତ୍ତି ଆସିଲା। ତେଣୁ ଦେଖାଯାଉ ଆଗକୁ ଆହୁରି 4 ଦିନ ବୈଠକ ଅଛି, 16 ତାରିଖରେ ବୈଠକ ସରିବ, ତାପରେ 36 ନିଯୋଗ ପରିଚାଳନା କମିଟି ବୈଠକ ହେବ ଏବଂ ସେ ବୈଠକରେ ସବିଶେଷ ନିଷ୍କର୍ଷ ବାହାରିବ ଏବଂ ସେଇ ରିପୋର୍ଟକୁ ରାଜ୍ୟ ସରକାରଙ୍କ ନିକଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାଖଲ କରିବେ। ଏବଂ ଏଯାବତ୍ ଯାହା ନିଷ୍କର୍ଷ ବାହାରିଛି କି ଏବେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ କୌଣସି ବି ସେବାୟତ ବା କୌଣସି ନିଯୋଗ ଏ ପକ୍ଷରେ ମତ ଦେଉନାହାନ୍ତି।
କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଉ 18 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। କଟକରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର ଏବଂ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଯାଜପୁରରୁ 2, ସୁନ୍ଦରଗଡ଼ରୁ 2, ନବରଙ୍ଗପୁର, ପୁରୀ, ଜଗତସିଂହପୁର ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ଜୀବନ ଯାଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1040ରେ ପହଞ୍ଚିଛି। ରାଜ୍ୟରେ କ୍ରମାଗତ ଭାବରେ କମିଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟରେ ଆଜି ଆଉ 2423 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1417 ଏବଂ ଲୋକାଲ କେସ୍ ହେଉଛି 1006। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 359 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରେ 229, କଟକ 118, ବରଗଡ଼ 99, ଜଗତସିଂହପୁରରୁ 84 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 97, ଝାରସୁଗୁଡ଼ାରୁ 66, କଳାହାଣ୍ଡିରୁ 57, କେନ୍ଦ୍ରାପଡ଼ାରୁ 73, ମୟୂରଭଞ୍ଜରୁ 128, ସୁନ୍ଦରଗଡ଼ରୁ 195 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,54,662ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 2,27,615 ଜଣ। ଏବେ ବି 25,964 ଜଣ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଇନ ଉଲ୍ଲଂଘନ ସମ୍ପର୍କିତ 17ଟି ଫଟୋ ସମ୍ବଳିତ ତଥ୍ୟ ଆଧାରରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଅପରାଜିତା। ଦଳୀୟ ମନ୍ତ୍ରୀ ଏବଂ ନେତା କୋଭିଡ ଆଇନ ଉଲ୍ଲଂଘନ କରୁଥିବା କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପ୍ରଶ୍ନ କରିବା ସହ ଏହାର ଉତ୍ତର ଚାହିଁଛନ୍ତି। ମୋ ଅଫିସ ସିଲ୍ କରାଯାଇଥିବାରୁ ଅନ୍ୟ ଯେଉଁ ସ୍ଥାନରେ କୋଭିଡ ନିୟମର ଉଲ୍ଲଂଘନ ହୋଇଛି, ସେଠାରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଏଥିସହ ବିଜେଡି ବିଧାୟକ, ନେତା, ମନ୍ତ୍ରୀ ଏବଂ ରାଜ୍ୟ କାର୍ଯ୍ୟାଳୟରେ ନିୟମ ଉଲ୍ଲଂଘନର ଫଟୋ ଏବଂ ଭିଡିଓଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କୁ ସେ ପଠାଇଛନ୍ତି। ଏସବୁ ଉପରେ 15 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ରଖିବାକୁ ଦାବି କରିଛନ୍ତି ସାଂସଦ।
ଚିଠିଟା ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମେଲ୍ କରାହେଇଛି। ମୁଁ ମେଲ୍ କରିଛି, ମୋ ମେଲ୍ ଆଇଡ଼ିରୁ ଯାଇଛି। ସେଥିରେ ସବୁ ଫଟୋ ଅଛି, ତା ଛଡ଼ା ଗୋଟେ ଭିଡ଼ିଓ କ୍ଲିପିଂ ଅଛି, ୟୁଟ୍ୟୁବ୍ ଲିଙ୍କ ଅଛି। ସେ ଭିଡ଼ିଓ ତିର୍ତ୍ତୋଲର ଭିଡ଼ିଓ। ମୋତେ ଲାଗୁଛି କିଛିଟା ମିଟିଂ ଜୋରଦାର ଚାଲିଛି, ବହୁତ ଧସ୍ତାଧସ୍ତି। ଅଧିକାଂଶ ଲୋକ ସେଥିରେ ମାସ୍କ ପିନ୍ଧି ନାହାନ୍ତି ଆଣ୍ଡ ସମସ୍ତେ ସାଙ୍ଗରେ ଅଛନ୍ତି, ବହୁତ ପାଟିତୁଣ୍ଡ ହେଇଛି। ସେଇଟା ଆପଣମାନେ ବି ଦେଖିଦେବେ। ଭିଡ଼ିଓ ଲିଙ୍କ ମୁଁ ଦେଇଦେଇଛି, ଆପଣମାନେ ଯଦି ଆକ୍ସେସ୍ କରିବେ ପାଇଯିବେ। ମୁଁ ଅନୁରୋଧ କରିବି, ଏଇ ଚିଠିଟା ଯାଇଛି ଆଦରଣୀୟ ମୁଖ୍ୟମନ୍ତ୍ରୀ ଜୀକୁ। What action has been taken by your government on these violations?
ସେପଟେ ଅପରାଜିତାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ରାଜଶ୍ରୀ ମଲ୍ଲିକ। ବିଜେଡିର କୌଣସି ବିଧାୟକ କିମ୍ବା ନେତା କୋଭିଡ ଆଇନ ଉଲ୍ଲଂଘନ କରିନାହାନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନ ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ରାଜଶ୍ରୀ।
ପୁଣି କହୁଛି ଛୁଞ୍ଚିକି ଭଳିଆ କଥାବାର୍ତ୍ତା ଗୋଟେ ହେଲା। ମୁଁ ବି ଦେଖୁଥିଲି ମିଡ଼ିଆରେ, ଇଏ ଗୋଟେ ବହୁତ ମାନେ ଅସ୍ୱାଭାବିକ ଜିନିଷ। ଆମେ ଡାଇରେକ୍ଟ ଆମେ ନିଜେ ଦେଖିଲୁ ଯେ କେଉଁମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ସେମାନେ କାହାକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି। ସେଥିପାଇଁ ମୋତେ ବହୁତ ମାନେ କ୍ଷୋଭର ସହ ମୁଁ କହିବାକୁ ହେଉଛି, ଏ ବିଷୟ ତାଙ୍କ ମୁହଁରୁ ଆମେ ଶୁଣିବାର ନଥିଲା।
ଭୁବନେଶ୍ୱର ସାମନ୍ତରାପୁର ମିଠା ବ୍ୟବସାୟୀ ଶମ୍ଭୁ ସାହୁଙ୍କର ହତ୍ୟା ପାଇଁ ଦିଆଯାଇଥିଲା 50,000 ଟଙ୍କାର ସୁପାରି। ତା ଭିତରୁ ଅଗ୍ରିମ ଆକାରରେ 10,000 ଟଙ୍କା ଦିଆଯାଇଥିଲା ସୁପାରି କିଲରକୁ। ମାତ୍ର 10,000 ଟଙ୍କା ନେଇ ଶମ୍ଭୁକୁ ଦିନ ଦୁହି ପରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁଇ ସୁପାରି କିଲର। କନ୍ଧମାଳ ତୁମୁଡ଼ିବନ୍ଧରୁ ଦୁଇ ସୁପାରି କିଲର ଆଶୁତୋଷ ମହାନ୍ତି ଏବଂ ଶ୍ରୀତିକ ବିଶ୍ୱାଳକୁ ଗିରଫ କରିବା ସହ ହତ୍ୟା ପଛରେ ଚାଞ୍ଚଲ୍ୟକର ଖୁଲାସା କରିଛି କମିଶନରେଟ୍ ପୋଲିସ। ଦୁଇ ସୁପାରି କିଲରଙ୍କୁ ସହଯୋଗ କରିବା ଅଭିଯୋଗରେ ଆଉ ଜଣଙ୍କୁ ମଧ୍ୟ ସେଇ ତୁମୁଡ଼ିବନ୍ଧରୁ ଗିରଫ କରିଛି ପୋଲିସ। ପ୍ରେସମିଟ୍ କରି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି ଯେ ବ୍ୟବସାୟିକ ଶତ୍ରୁତାରୁ ଶମ୍ଭୁଙ୍କୁ ହତ୍ୟା କରିବା ପାଇଁ ସୁପାରି ଦେଇଥିଲେ ରାଜା ବେହେରା। ଗିରଫ ଦୁଇ ସୁପାରି କିଲର ଆଶୁତୋଷ ମହାନ୍ତି ଏବଂ ଶ୍ରୀତିକ ବିଶ୍ୱାଳଙ୍କ ସହ ଡିଲ୍ ହୋଇଥିଲା 50,000 ଟଙ୍କାର। ଏଥିପାଇଁ ଅଗ୍ରିମ ଦିଆଯାଇଥିଲା 10,000 ଟଙ୍କା। ହତ୍ୟା ପରେ ବାକି 40,000 ଟଙ୍କା ଓକିଲ ଖର୍ଚ୍ଚ ଦିଆଯିବ ବୋଲି ଡିଲ୍ ହୋଇଥିଲା। ସୁପାରି ପାଇବା ପରେ ମର୍ଡର ପ୍ଲାନ୍ ପ୍ରସ୍ତୁତ କରିଥିଲେ ଆଶୁତୋଷ ଆଉ ଶ୍ରୀତିକ। ତେବେ ଘଟଣା ଦିନ ଆଶୁତୋଷ ବାଇକ୍ ଚଳାଉଥିବା ବେଳେ ପଛରେ ବସିଥିଲା ଶ୍ରୀତିକ ଏବଂ ଶମ୍ଭୁଙ୍କୁ ହାଣିବା ପରେ ଶ୍ରୀତିକକୁ ବାଇକ୍ରେ ବସାଇ ପଳାଇଥିଲା ଆଶୁତୋଷ। ଉଭୟଙ୍କୁ କନ୍ଧମାଳ ତୁମୁଡ଼ିବନ୍ଧରୁ ଗିରଫ କରିଛି ପୋଲିସ। ଏଥିସହ ଦୁହିଁଙ୍କୁ ଆତ୍ମଗୋପନ ପାଇଁ ସୁଯୋଗ ଦେଇଥିବା ଅଭିଜିତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏହି ମାମଲାରେ ପୋଲିସ ପୂର୍ବରୁ 5 ଜଣଙ୍କୁ ଗିରଫ କରିସାରିଛି। ଆଜିର 3 ଜଣଙ୍କୁ ମିଶାଇ ମୋଟ 8 ଜଣ ଗିରଫ ହୋଇଛନ୍ତି। ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ପୂର୍ବତନ ବିଧାନସଭା ବାଚସ୍ପତି ଶରତ କରଙ୍କର ପରଲୋକ। ସାହିତ୍ୟିକ ଏବଂ ସ୍ତମ୍ଭକାର ଶରତଙ୍କୁ 81 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଶରତ କର। ପୂର୍ବତନ ବିଧାନସଭା ବାଚସ୍ପତି ଶରତ କରଙ୍କର ପରଲୋକ। ସାହିତ୍ୟିକ ଏବଂ ସ୍ତମ୍ଭକାର ଶରତଙ୍କୁ 81 ବର୍ଷ ହୋଇଥିଲା। ତେବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତାଙ୍କର ଆଜି ନିଧନ ହୋଇଛି। ପୁଣି ଥରେ କହି ରଖୁଛୁ ଦୁଃଖଦ ଖବର, ଶରତ କରଙ୍କର ନିଧନ। ପୂର୍ବତନ ବିଧାନସଭା ବାଚସ୍ପତି ଶରତ କରଙ୍କର ପରଲୋକ। ସାହିତ୍ୟିକ ଏବଂ ସ୍ତମ୍ଭକାର ଶରତଙ୍କୁ 81 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ସାହିତ୍ୟିକ ଏବଂ ସ୍ତମ୍ଭକାର ଶରତଙ୍କୁ 81 ବର୍ଷ ହୋଇଥିଲା। ବିଧାନସଭାର ବାଚସ୍ପତି ଥିବା ଶରତ କରଙ୍କର ପରଲୋକ ହୋଇଛି। ପୂର୍ବତନ ବିଧାନସଭା ବାଚସ୍ପତି ଶରତ କରଙ୍କର ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତିନିଥର ବିଧାୟକ ରହିଥିବା ଏବଂ ଥରେ ସାଂସଦ ହୋଇଥିବା ବିଧାନସଭା ପୂର୍ବତନ ବାଚସ୍ପତି ଶରତ କରଙ୍କର ପରଲୋକ। ତିନିଥର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ସାଂସଦ ଭାବରେ ମଧ୍ୟ ଥରଟିଏ ନିର୍ବାଚିତ ହୋଇଥିଲେ ଏବଂ ଏହାର ପୂର୍ବତନ ବିଧାନସଭା ବାଚସ୍ପତି ମଧ୍ୟ ରହିଛନ୍ତି ଶରତ କର। ଏହାସହ ସାହିତ୍ୟିକ ମଧ୍ୟ ଥିଲେ, ସ୍ତମ୍ଭକାର ମଧ୍ୟ ଥିଲେ। ତାଙ୍କୁ ମୃତ୍ୟୁ ବେଳକୁ 81 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ 81 ବର୍ଷ ବୟସ ହୋଇଥିଲା ଶରତ କରଙ୍କୁ। ତିନିଥରର ବିଧାୟକ ଏବଂ ଥରେ ସାଂସଦ ମଧ୍ୟ ନିର୍ବାଚିତ ହୋଇଥିଲେ। ଏହାସହ ପୂର୍ବତନ ବିଧାନସଭା ବାଚସ୍ପତି ମଧ୍ୟ ରହିଥିଲେ ଶରତ କର। କେବଳ ରାଜନୀତି ନୁହେଁ, ସାହିତ୍ୟିକ ଏବଂ ସ୍ତମ୍ଭକାର ଭାବରେ ମଧ୍ୟ ସେ ବିଶେଷ ପରିଚିତ। ପୂର୍ବତନ ବିଧାନସଭା ବାଚସ୍ପତି ଶରତ କରଙ୍କର ପରଲୋକ ଦୁଃଖଦ ଖବର ଆସୁଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ତିନିଥରର ବିଧାୟକ ରହି ଆସିଥିଲେ ଏବଂ ସାଂସଦ ପଦ ମଧ୍ୟ ସମ୍ଭାଳିଥିଲେ। କେବଳ ରାଜନୀତି ନୁହେଁ, ସାହିତ୍ୟିକ ଭାବରେ ମଧ୍ୟ ବେଶ ଖ୍ୟାତି ରହିଛି ଏବଂ ସ୍ତମ୍ଭକାର ଭାବରେ ମଧ୍ୟ ଶରତଙ୍କର ବେଶ ଖ୍ୟାତି ରହିଛି।
ମୃତ୍ୟୁବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ କିଛିଦିନ ତଳେ ଚିକିତ୍ସିତ ହେଉଥିଲେ। ପୂର୍ବତନ ବିଧାନସଭା ବାଚସ୍ପତି ଶରତ କରଙ୍କର ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଶରତ କରଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ତିନିଥରର ବିଧାୟକ ରହି ଆସିଛନ୍ତି ଶରତ କର। ଏହାସହ ସାଂସଦ ପଦ ମଧ୍ୟ ସମ୍ଭାଳିଛନ୍ତି ଶରତ କର। କେବଳ ଏତିକି ନୁହେଁ, ରାଜନୀତି ସହ ସାହିତ୍ୟରେ ମଧ୍ୟ ବେଶ ରୁଚି ରହିଛି ଶରତ କରଙ୍କର, ବେଶ ରୁଚି ରହିଥିଲା ଶରତ କରଙ୍କର। ସ୍ତମ୍ଭକାର ଭାବରେ ବେଶ ପରିଚିତି ଲାଭ କରିଥିଲେ ଶରତ କର। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ରାଉତ, ଦୁଃଖଦ ଖବର ଆସୁଛି ଏବଂ ଆଉ ପାଖରେ ନାହାନ୍ତି ଆମର ଶରତ କର, କ'ଣ କହିବାକୁ ଚାହିଁବେ?
ଶରତ କରଙ୍କର ବିୟୋଗ ଓଡ଼ିଶା ରାଜନୀତିରେ ଅପୂରଣୀୟ କ୍ଷତି ଘଟିଲା। ଶରତ କର କେବଳ ବାଚସ୍ପତି ନଥିଲେ, ଜଣେ ଉଚ୍ଚକୋଟୀର ସାହିତ୍ୟିକ, ବକ୍ତା, କବି, ସବୁ ପ୍ରକାର ପ୍ରତିଭାରେ ଭରପୁର ଥିଲା ତାଙ୍କର ଜୀବନ। ଏବଂ ମୋ ଠାରୁ ସେ ଅନେକ ବର୍ଷ ଆଗରୁ ରାଜନୀତିକୁ ଆସିଥିଲେ, ନାଁ କମେଇଥିଲେ। ବିଜୁ ବାବୁଙ୍କର ଅତ୍ୟନ୍ତ ଆପଣା ଲୋକ ହେଇକରି ସେ ତାଙ୍କର ରାଜନୀତି ଆରମ୍ଭ କରିଥିଲେ। ଆଜି ତାଙ୍କର ଦେହାନ୍ତ ହେଇଗଲା। ଏକ ରାଜନୀତିରେ ଏକ ଅପୂରଣୀୟ କ୍ଷତି ଘଟିଲା। ବିଶେଷ କରି ଏ ସମୟରେ ଗୋଟେ କରୋନା ମହାମାରୀ ଯେତେବେଳେ ଚାଲିଛି ଚାରିଆଡ଼େ, ସେତେବେଳେ ଓଡ଼ିଶାରୁ ଏଇ କେଇ ଦିନ ଭିତରେ ଚାରି ଚାରି ଜଣ ବାଲେଶ୍ୱରର ବିଧାୟକ ଯାଇଥିଲେ, ତିର୍ତ୍ତୋଲର ବିଧାୟକ ବିଷ୍ଣୁ ଦାସ ଯାଇଥିଲେ, ଗତ 2 ଦିନ ତଳେ ପ୍ରଦୀପ ରାଜ ଚାଲି ଯାଇଥିଲେ, ଆଜି ଶରତ କର ଗଲେ। ଓଡ଼ିଶା ରାଜନୀତିରୁ ଗୋଟିଏ ପରେ ଗୋଟିଏ ଏଇ ଯୋଉ ପ୍ରତିଭା ସବୁ ଅସ୍ତମିତ ହେଇଯାଉଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ। ଏବେ ଶରତ କରଙ୍କର ବିୟୋଗ ମୋ ପାଇଁ ଚରମ ଦୁଃଖ ମୁଁ ଅନୁଭବ କରୁଛି। ତାର କାରଣ ସେ ମୋର ଏକ ରକମ, ମୁଁ ଯେତେବେଳେ ନୂଆ ହେଇକି ରାଜନୀତିକୁ ଆସିଲି, ସେ ମୋର ଶିକ୍ଷାଦାତା ଭଳି
ଶ୍ରୀଯୁକ୍ତ ରାଉତ, ଯାହା ଆପଣ କହିଲେ ଶିକ୍ଷାଦାତା ଭାବରେ ଆପଣଙ୍କୁ ରାଜନୀତି ଶିଖାଇଥିଲେ ଶରତ କର, ସେଭଳି କୌଣସି ସ୍ମୃତି ବା ସେଭଳି କୌଣସି ସମୟ ତାଙ୍କ ସହିତ ଯାହା ଆପଣ ଅତିବାହିତ କରିଥିଲେ କିଛି ବାଣ୍ଟିବା ପାଇଁ ଚାହିଁବେ?
ମତେ ରାଜନୀତି ଶିଖଉଥିଲେ। ହଁ,
ସେଭଳି କୌଣସି ତାଙ୍କ ସହିତ ସମୟ ବା ସେଭଳି କୌଣସି ସମୟ ଯାହା ଆପଣ ଶରତ କରଙ୍କ ସହିତ ବିତାଇଥିଲେ, ସେଭଳି କୌଣସି ସ୍ମୃତିକୁ ବାଣ୍ଟିବା ପାଇଁ ଚାହିଁବେ? ଆଜି ଯଦିଓ ଶରତ କର ଆଉ ଆମ ପାଖରେ ନାହାନ୍ତି।
ଅତି ଘନିଷ୍ଠ ଭାବରେ ମୁଁ ତାଙ୍କ ସହିତ ସମୟ କଟେଇଛି। ମୁଁ ତ କହିଲି, ସେ ମୋ ଯଥେଷ୍ଟ ସେ 62 ମସିହାରୁ ରାଜନୀତିକୁ ଆସିଥିଲେ, ମୁଁ 73 ମସିହାରେ ଆସିଲି, 8-9 ବର୍ଷ ପରେ। ସେ ବିଜୁବାବୁଙ୍କର ଅତ୍ୟନ୍ତ ପାଖ ଲୋକ ଥିଲେ, ସେ ଉଚ୍ଚକୋଟୀର ବକ୍ତା ଥିଲେ। ତାଙ୍କ ଭାଷଣ ଶୁଣିବା ପାଇଁ ମୋତେ କାହିଁକି ସେ ସମୟରେ ଯୁବକମାନଙ୍କର ଭିତରେ ପ୍ରତିଯୋଗିତା କରି ଶରତ କରଙ୍କ ଭାଷଣ ଶୁଣିବା ପାଇଁ, ଏବଂ ଆମେ ଏକାଠି ରହିଛୁ। ସେ ବଡ଼ ଭାଇ ଭଳି ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ଦେହାନ୍ତ ମୋ ପାଇଁ ଚରମ ଦୁଃଖ ଆଣି ଦେଇଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାଉତ, ସମସ୍ତଙ୍କ ପାଇଁ ଦୁଃଖ ଆଣିଦେଇଛି ଏହି ଖବର। ଧନ୍ୟବାଦ। ପୂର୍ବତନ ମନ୍ତ୍ରୀ ଆମ ସହିତ ଯୋଡ଼ି ହୋଇଥିଲେ ଦାମୋଦର ରାଉତ, କିଛିଟା ପ୍ରତିକ୍ରିୟା ରଖୁଥିଲେ ଏବଂ ଦୁଃଖିତ ମଧ୍ୟ ବେଶ ପ୍ରକାଶ କରୁଛନ୍ତି ଏବଂ ଶୋକ ବ୍ୟକ୍ତ ମଧ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆଲୋଚନା କରିଥିବାରୁ ଏବଂ ଶରତଙ୍କ ସହିତ ଯାହା ସମୟ ବିତାଇଥିଲେ ସେ ନେଇକି ମଧ୍ୟ ତାଙ୍କର କିଛିଟା ମୁହୂର୍ତ୍ତ ମଧ୍ୟ ବାଣ୍ଟୁଥିଲେ ଆମ ସହିତ, ଯିଏକି ପୂର୍ବତନ ବିଧାନସଭା କେବଳ ବାଚସ୍ପତି ନଥିଲେ, ତିନିଥରର ବିଧାୟକ ମଧ୍ୟ ରହି ଆସିଛନ୍ତି ଶରତ କର ଏବଂ ତାଙ୍କର ନିଧନ ବା ତାଙ୍କର ପରଲୋକ ରାଜନୀତିରେ ଏକ ଅପୂରଣୀୟ କ୍ଷତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଫୋନ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଜେନା, ଦୁଃଖଦ ଖବର ଆସୁଛି ଏବଂ କୋଭିଡ-19 ସମୟରେ ଗୋଟିଏ ପରେ ଗୋଟିଏ ଦୁଃଖ ଏବଂ ରାଜନୀତିରେ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି। ଶରତ କର ଆଉ ଆମ ପାଖରେ ନାହାନ୍ତି, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ୟା ଗୋଟିଏ ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ ଅପୂରଣୀୟ କ୍ଷତି। ଶରତ କର ଜଣେ ଅସାଧାରଣ ପ୍ରତିଭାର ବ୍ୟକ୍ତି ଥିଲେ। ସେ ଏକାଧାରରେ ଜଣେ ବାଗ୍ମୀ ଥିଲେ, ଜଣେ ସୁସାହିତ୍ୟିକ ଥିଲେ। କିଛି ଦିନ ପାଇଁ ସେ ଲେକ୍ଚରସିପ ବି କରୁଥିଲେ ଏବଂ ସେ ପୂର୍ବତନ ସାଂସଦ ଥିଲେ, ପୂର୍ବତନ ବାଚସ୍ପତି ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ବିଜୁ ବାବୁଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ତାଙ୍କର ଥିଲା ଏବଂ ଅଣକଂଗ୍ରେସ ରାଜନୀତିକୁ ମଜବୁତ କରିବା ପାଇଁ ସେ ବିଜୁ ବାବୁଙ୍କ ସହିତ ମିଶିକି ଅନେକ କାର୍ଯ୍ୟ ମଧ୍ୟ କରିଥିଲେ। ତାଙ୍କର ଯେତିକି ଅଭିଜ୍ଞତା ରାଜନୀତିରେ ଥିଲା, ଖୁବ କ୍ୱଚିତ ଲୋକଙ୍କର ଥାଏ। ତାଙ୍କ ପରି ବ୍ୟକ୍ତିଙ୍କୁ ଆମେ ଆଜି ହରେଇଛୁ। କେବଳ ମାହାଙ୍ଗାବାସୀ ତାଙ୍କୁ ହରେଇଛନ୍ତି ତା ନୁହେଁ, ସାରା ଓଡ଼ିଶାବାସୀ ଆଜି ତାଙ୍କୁ ହରେଇକି ଆଜି ଅନୁତପ୍ତ ହୁଏ।
ନିଶ୍ଚିତ ଭାବରେ ଓଡ଼ିଶାବାସୀ ହରାଇଛନ୍ତି ଆଜି ଶରତ କରଙ୍କୁ। ଶ୍ରୀଯୁକ୍ତ ଜେନା, ସେଭଳି କୌଣସି ମୁହୂର୍ତ୍ତ ବା ତାଙ୍କ ସହିତ ସେଭଳି କୌଣସି ସମୟ ଯାହା ଆପଣ ଅତିବାହିତ କରିଥିଲେ, ଆଜି ଯଦିଓ ଆଉ ଆମ ଗହଣରେ ସେ ନାହାନ୍ତି, ତାଙ୍କର ନିଧନ ହୋଇଛି, ସେଭଳି କୌଣସି ସମୟ ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ, କିଛି ଅନୁଭୂତି?
ଦେଖନ୍ତୁ, ଅନେକ ସମୟ ମୁଁ ତାଙ୍କ ସହିତ କଟେଇଛି। ଯେତେବେଳେ ଜନତା ଦଳ ଥିଲା, ସେତେବେଳେ ମୁଁ ଜନତା ଦଳର ରାଜ୍ୟ ଛାତ୍ର ସଂଗଠନର ସଭାପତି ଥିଲି ଏବଂ ସେ ବିଜୁ ବାବୁଙ୍କ ସହିତ ଅତି ଅନ୍ତରଙ୍ଗ ସମ୍ପର୍କ ତାଙ୍କର ଥିଲା ଏବଂ ସେତେବେଳେ ମଧ୍ୟ ଅନେକ ସମୟ ମୁଁ ତାଙ୍କ ସହିତ କଟେଇଛି। ସେ ଯେତେବେଳେ ମନ୍ତ୍ରୀ ଥିଲେ, ଯେତେବେଳେ ସାଂସଦ ଥିଲେ, ସେତେବେଳେ ମଧ୍ୟ ତାଙ୍କ ସହିତ ଅନେକ ସମୟ କଟେଇଛି ଏବଂ ଯେତେବେଳେ ମୁଁ ବିଧାୟକ ହେଲି ମାହାଙ୍ଗାରେ ଆସିକି 2009 ମସିହାରୁ ଆଜି ପର୍ଯ୍ୟନ୍ତ, ସେ ସବୁ କଥାରେ ତାଙ୍କର ମୋ ପ୍ରତି ସହଯୋଗ ଆଉ ଆଶୀର୍ବାଦ ଥିଲା ଏବଂ ଅନେକ ତାଙ୍କ ସହିତ ମୋର ସମ୍ପର୍କ ଥିଲା। ଆଜି ସେହିପରି ଜଣେ ବ୍ୟକ୍ତିଙ୍କୁ ଆମେ ହରେଇଛୁ ଏବଂ ମାହାଙ୍ଗାବାସୀ ତାଙ୍କୁ ହରେଇକି ଆଜି ଆମେ ସମସ୍ତେ ଦୁଃଖିତ।
ଧନ୍ୟବାଦ। ପ୍ରତାପ ଜେନା ଥିଲେ ଆମ ସହିତ, ପ୍ରତିକ୍ରିୟା ରଖୁଥିଲେ ଏବଂ ଶୋକ ବ୍ୟକ୍ତ ମଧ୍ୟ କରୁଛନ୍ତି ଆଇନ ମନ୍ତ୍ରୀ। ଏବଂ ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି, ଯିଏକି ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ତଥା ବିଶିଷ୍ଟ ରାଜନୀତିଜ୍ଞ ଥିଲେ, ସାହିତ୍ୟିକ ଥିଲେ, ସ୍ତମ୍ଭକାର ଥିଲେ, ତାଙ୍କର ନିଧନ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ତେବେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଶ୍ରୀ କର ଗତ କିଛି ଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ଆଜି ତାଙ୍କର ପରଲୋକ ହୋଇଛି ଏବଂ ତାଙ୍କର ନିଧନରେ ସମସ୍ତଙ୍କର ମନରେ ଦୁଃଖ ରହିଛି ଏବଂ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ବଡ଼ କ୍ଷତି ଏବଂ ବିଶେଷ କରିକି ରାଜନୀତି ପାଇଁ ମଧ୍ୟ ଗୋଟିଏ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ଏବଂ ତାଙ୍କର ବିୟୋଗରେ ବିଭିନ୍ନ ମହଲରେ ମଧ୍ୟ ଶୋକର ଛାୟା ଖେଳିଯାଇଛି।